କୋହଲିଙ୍କ ଫ୍ୟାନ୍କୁ ଅଙ୍ଗୁଳି ଦେଖାଇ ବିବାଦରେ ଗୌତମ ଗମ୍ଭୀର। ଦୋଷ ଧରା ପଡ଼ିବା ପରେ ଏବେ ଦେଖାଉଛନ୍ତି ଦେଶଭକ୍ତି। ସାମ୍ନାକୁ ଆସିଲା ଗୌତମଙ୍କ କାରନାମା। ଏସିଆ କପ୍ 2023 ଟୁର୍ଣ୍ଣାମେଣ୍ଟ ଶ୍ରୀଲଙ୍କାର ପାଲେକେଲା ଇଣ୍ଟରନ୍ୟାସନାଲ କ୍ରିକେଟ ଷ୍ଟାଡିୟମରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ମ୍ୟାଚ୍ ଖେଳାଯାଇଥିଲା। ଉଭୟ ଦଳର ଖେଳାଳିଙ୍କ ମଧ୍ୟରେ ଏକ ବନ୍ଧୁତ୍ୱପୂର୍ଣ୍ଣ ପରିବେଶ ଦେଖିବାକୁ ମିଳିଥିଲା। ଭାରତ ପାକିସ୍ତାନ ବିପକ୍ଷରେ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରି ନିର୍ଦ୍ଧାରିତ 50 ଓଭରରେ 10 ୱିକେଟ୍ ହରାଇ 266 ରନ୍ ସଂଗ୍ରହ କରିଥିଲା। କିନ୍ତୁ ଅପରପକ୍ଷେ ପାକିସ୍ତାନର ବ୍ୟାଟିଂ ସମୟରେ ବର୍ଷା ଯୋଗୁଁ ଏହି ମ୍ୟାଚ୍କୁ ବାତିଲ କରାଯାଇଥିଲା। ଏହି ମ୍ୟାଚ୍ର ବନ୍ଧୁତାକୁ ଦେଖି ପୂର୍ବତନ ଭାରତୀୟ ଖେଳାଳି ଗୌତମ ଗମ୍ଭୀର ଏକ ଦୃଢ଼ ପ୍ରତିକ୍ରିୟା ଦେଇ କହିଛନ୍ତି ଯେ ମ୍ୟାଚ୍ ସମୟରେ ଖେଳକୁ ଧ୍ୟାନ ଦେବା ଉଚିତ ଏବଂ ତୁମେ ତୁମର ବନ୍ଧୁତାକୁ ସେହି ସମୟ ପର୍ଯ୍ୟନ୍ତ ପଡ଼ିଆରୁ ଦୂରେଇ ରଖିବା ଉଚିତ ବୋଲି ଗୌତମ ଗମ୍ଭୀର ନିଜର ମତ ପ୍ରକାଶ କରିଛନ୍ତି। ଗୌତମଙ୍କ ଏହି ବିବୃତ୍ତିରେ ପାକିସ୍ତାନର ପୂର୍ବତନ ଅଧିନାୟକ ସାହିଦ ଆଫ୍ରିଦି ଗଣମାଧ୍ୟମ ସହ କଥାବାର୍ତ୍ତା ବେଳେ ପ୍ରତିକ୍ରିୟା ଦେଇ କହିଛନ୍ତି ଯେ ମୁଁ ଏ ବିଷୟରେ ଭିନ୍ନ ଭାବୁଛି, କାରଣ ଆମେ ଦୁହେଁ କ୍ରିକେଟର। ଆମ ସମସ୍ତଙ୍କର ବିଶ୍ୱରେ ବହୁତ ପ୍ରଶଂସକ ଅଛନ୍ତି ଏବଂ ସେଥିପାଇଁ ଆମେ ପ୍ରେମ ଏବଂ ସମ୍ମାନର ବାର୍ତ୍ତା ଦେବା ଉଚିତ ବୋଲି ସାହିଦ ଆଫ୍ରିଦି ନିଜର ମତ ପ୍ରକାଶ କରିଛନ୍ତି ଏବଂ ହଁ କହିଛନ୍ତି ଯେ ପଡ଼ିଆରେ ଖେଳ ସମୟରେ ଆମେ ଆକ୍ରାମକ ହେବା ଉଚିତ, କିନ୍ତୁ ଏହା ବାହାରେ ଆମର ଜୀବନ ମଧ୍ୟ ରହିଛି ବୋଲି ସାହିଦ ଆଫ୍ରିଦି କହିଛନ୍ତି। ଗୌତମଙ୍କ ବୟାନକୁ କୋହଲିଙ୍କ ଫ୍ୟାନ୍ ବିରୋଧ କରି କୋହଲି କୋହଲି ବୋଲି ଷ୍ଟାଡିୟମରେ ନାରା ଲଗାଉଥିବା ସମୟରେ ପୂର୍ବତନ ସାଂସଦ ଗୌତମ ଗମ୍ଭୀର ନିଜର ଆଙ୍ଗୁଳି ଦେଖାଇ କୋହଲିଙ୍କ ଫ୍ୟାନ୍କୁ ଇଶାରା କରିଥିଲେ, ଯାହା ମଦ ସେବନକୁ ଇଙ୍ଗିତ କରୁଛି ବୋଲି ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ତେବେ ଦର୍ଶକ ବନ୍ଧୁ, ଗୌତମଙ୍କ କୋହଲିଙ୍କ ଉପରେ ଏଭଳି ବ୍ୟବହାରକୁ ନେଇ ଆପଣଙ୍କର କ'ଣ ରାୟ ଅଛି, ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ ଏବଂ ଯଦି ପ୍ରକୃତରେ କୋହଲିଙ୍କ ଫ୍ୟାନ୍ ଅଟନ୍ତି, ତାହେଲେ ଭିଡ଼ିଓକୁ ଗୋଟିଏ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।